ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ରଶ୍ମି ସ୍ୱର ଦର୍ପଣ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲ ଥିବେ। ଆଜି କବିତାଟିଏ, କବିତାର ଶୀର୍ଷକ ହେଲା ବୟସର ଅପରାହ୍ନରେ। ବୟସର ଅପରାହ୍ନରେ ବାର୍ଦ୍ଧକ୍ୟର ନିସଙ୍ଗତା, ସଜଫୁଟା ଗୋଲାପର ବାସ୍ନା ବି ଲାଗେ ଖୁବ୍ ଫିକା ଫିକା। ବୟସର ଅପରାହ୍ନରେ ବାର୍ଦ୍ଧକ୍ୟର ନିସଙ୍ଗତା, ସଜଫୁଟା ଗୋଲାପର ବାସ୍ନା ବି ଲାଗେ ଖୁବ୍ ଫିକା ଫିକା। ସ୍ୱାଦହୀନ ଲାଗେ ଜୀବନର ସବୁ ଅଭିଜ୍ଞତା, ଅପସରିଯାଏ ବାହୁବଳୀର ବଳ ପ୍ରାୟ, ଅପସରିଯାଏ ବାହୁବଳୀର ବଳ ପ୍ରାୟ। ଅର୍ଜନ କରିଥିବା ଦକ୍ଷତାର ସାର୍ଟିଫିକେଟ୍ ସବୁ ମୂଲ୍ୟହୀନ ହେଇଯାଏ। ମଉଳା ଅତୀତର ସ୍ମୃତି ଖାଲି ଯାହା ସଜାଡ଼ି, ମଉଳା ଅତୀତର ସ୍ମୃତି ଖାଲି ଯାହା ସଜାଡ଼ି ହେଇ ଧାଡ଼ି ଧାଡ଼ି ଭାସି ବୁଲନ୍ତି ଆଖିରେ ଆହୁଲା ମାରି। ଅନିଚ୍ଛା ସତ୍ତ୍ୱେ ବି ପହଁରିବାକୁ ବାଧ୍ୟ ହୁଏ ସେଇ ସ୍ମୃତିକୁ ସ୍ମରଣ କରି। ମଉଳା ଅତୀତର ସ୍ମୃତି ଖାଲି ଯାହା ସଜାଡ଼ି ହେଇ ଧାଡ଼ି ଧାଡ଼ି ଭାସି ବୁଲନ୍ତି ଆଖିରେ ଆହୁଲା ମାରି। ଅନିଚ୍ଛା ସତ୍ତ୍ୱେ ବି ପହଁରିବାକୁ ବାଧ୍ୟ ହୁଏ ସେଇ ସ୍ମୃତିକୁ ସ୍ମରଣ କରି। ଅଳ୍ପ ଟିକେ ହେଉନା କାହିଁକି ଶୂନ୍ୟତାରେ ଏକଲା ଏକଲା ହସେ ମୁରୁକି, ନହେଲେ ବି ଚାରା ନାହିଁ, କାରଣ ଏଠି ବାସ୍ତବତା ଲାଗେ ଖୁବ୍ ଜଟିଳତା, କାରଣ ଏଠି ବାସ୍ତବତା ଲାଗେ ଖୁବ୍ ଜଟିଳତା। ଉତ୍ସର୍ଗ ତମାମ ଜୀବନ ଯୌବନ ଯାହାଙ୍କ ପାଇଁ, ଏ ବୟସର ଅପରାହ୍ନରେ ପଦେ କଥା ହେବା ପାଇଁ କାହା ପାଖେ ସମୟ ନାହିଁ। ଉତ୍ସର୍ଗ ତମାମ ଜୀବନ ଯୌବନ ଯାହାଙ୍କ ପାଇଁ, ଏ ବୟସର ଅପରାହ୍ନରେ ପଦେ କଥା ହେବା ପାଇଁ କାହା ପାଖେ ସମୟ ନାହିଁ। ଗୁହାଳେ ବନ୍ଧା ହଡ଼ା ବଳଦ ପରି ସମୟରେ ମିଳିଯାଏ ଦାନା ପାଣି, ଦାନା ପାଣିରେ ତ ଭୋକ ମେଣ୍ଟିଯାଏ। ଖାଦ୍ୟ ଅପେକ୍ଷା ଏ ମନ କଥା ପଦେ ଲୋଡ଼ିଥାଏ। ହେଲେ ଅସହ୍ୟତାର ପରିଭାଷା ଅନ୍ତରେ ହିଁ ମରିଯାଏ, ହେଲେ ଅସହ୍ୟତାର ପରିଭାଷା ଅନ୍ତର ହିଁ ମରିଯାଏ। ଦାନା ପାଣିରେ ତ ଭୋକ ମେଣ୍ଟିଯାଏ, ଖାଦ୍ୟ ଅପେକ୍ଷା ଏ ମନ କଥା ପଦେ ଲୋଡ଼ିଥାଏ। ହେଲେ ଅସହାୟତାର ପରିଭାଷା ଅନ୍ତରେ ହିଁ ମରିଯାଏ, ହେଲେ ଅସହାୟତାର ପରିଭାଷା ଅନ୍ତରେ ହିଁ ମରିଯାଏ। ଯିଏ ଥିଲା ଦିନେ ଘରର ମଝି ଖୁଣ୍ଟ, ପ୍ରତିଟି ସଦସ୍ୟଙ୍କର ଛାତିକୁ ଦମ୍ଭ, ଆଜି ଥାଉ ଥାଉ ସେ ମଝି ଦୁଆରେ ଭ୍ରୂକ୍ଷେପ କରନ୍ତିନି କେହି କୋଉ ନିଷ୍ପତ୍ତି ନେବାରେ। ଯିଏ ଥିଲା ଦିନେ ଘରର ମଝି ଖୁଣ୍ଟ, ପ୍ରତିଟି ସଦସ୍ୟଙ୍କର ଛାତିକୁ ଦମ୍ଭ, ଆଜି ଥାଉ ଥାଉ ସେ ମଝି ଦୁଆରେ ଭ୍ରୂକ୍ଷେପ କରନ୍ତିନି କେହି କୋଉ ନିଷ୍ପତ୍ତି ନେବାରେ। ଏ ବୟସର ଅପରାହ୍ନରେ, ଏ ବୟସର ଅପରାହ୍ନରେ। ଦିନ ଥିଲା ଘରର କିଛି ବି କାମ ହେଉନଥିଲା, ଦିନ ଥିଲା ଘରର କିଛି ବି କାମ ହେଉନଥିଲା ବିନା ଅନୁମତିରେ। ଏବେ ଆୟୋଜନ ଦେଖି ଯଦି ବା ପଚାରି ଦେଉଛି, କ'ଣ କିଛି ନୂଆ ଯୋଜନା ଚାଲୁଛି କି? ଉତ୍ତର ମିଳେ, ନୀରବରେ ଅପେକ୍ଷା କର ଏକାନ୍ତରେ, କିଛି ବୁଝିପାରିବନି ତୁମେ, କାରଣ ତୁମେ ଏବେ ବାର୍ଦ୍ଧକ୍ୟରେ, ବୟସର ଅପରାହ୍ନରେ, ବୟସର ଅପରାହ୍ନରେ। ନୀରବରେ ଅପେକ୍ଷା କର ଏକାନ୍ତରେ, କିଛି ବୁଝିପାରିବନି ତୁମେ, କାରଣ ତୁମେ ଏବେ ବାର୍ଦ୍ଧକ୍ୟରେ, ବୟସର ଅପରାହ୍ନରେ, ବୟସରେ ଅପରାହ୍ନରେ।